ଦଣ୍ଡଟା ଆମର ଏଇନେ ନାଇଁ ଥାଏ। ଏଇଟା ଥିଲା ଆମର ନୟାଗଡ଼, ତାପରେ କଟକ, ଏଇ ଏରିଆ ମାନଙ୍କୁ ଦଣ୍ଡଟା ଥିଲା।
ହୁଁ ହୁଁ
ବୋଇଲେ ସେ ଦଣ୍ଡଟା କାଣା ହେଲା, ଦଣ୍ଡ ବୋଇଲେ କାଣା, ସେଟା କାମନା ଦଣ୍ଡ, ଯେନ୍ଟାକି ସୁଆଙ୍ଗ, 16ଟା ସୁଆଙ୍ଗ ତିଆରି କରିଲେ ସେମାନେ। ବୋଇଲେ ଜୀବନ ଶୈଳୀଟା କାଣା, ଗୋଟେ ମାନେ ପତର ସଉରା ପତର ସଉରାଣୀ ବାହାରିଲେ। ସଉରା ଲୋକମାନେ କେନ୍ ପରିବେଶରେ କେନ୍ତା କରି ଚଲସନ୍, କେନ୍ତା କରି ବୁଲସନ୍, କାଣା କରସନ୍, ସେଟା ଗୋଟେ ସୁଆଙ୍ଗ, ସେଟା ଗୋଟେ ଦେଲେ। ତାପରେ ଆମର ଏ ସବୁ ହିସାବରେ ଯେନ୍ ଗୋଟେ ଗୋଟେ ସୁଆଙ୍ଗ ମାନେ ବାହାର କରିଥିଲେ ବୋଲେ 16ଟା କଲେ, ସେଥିର୍ ଭିତରୁ ରାଧାକର କୃଷ୍ଣଙ୍କର ଗୋଟେ ସୁଆଙ୍ଗଟେ ଅଛି। ସେଟା ସେ ରାଧାକୃଷ୍ଣ ସୁଆଙ୍ଗଟା ଆମର 1969 ମସିହାରେ ବୈଦ୍ୟନାଥ ବୋଲିକରି ଜଣେ ଥିଲେ, ଯିଏକି ବଲାଙ୍ଗୀର ତାଲପାଲି ପଡ଼ା, ସେଟା ତାଲପାଲି ଗାଁ ଥିଲା।
ହୁଁ। ହଁ ହଁ ହଁ। ହୁଁ
ସେନୁ ସେ ଲେଖିଲେ କାଣା, ସେ ସୁଆଙ୍ଗଟାକେ ପଦ ଖାଲି ଲେଖିଲେ, ଯାହାକି ଆମେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେନ୍ ଦଣ୍ଡଟା କରୁଛୁ ଆମେ, କାଣା ସେଟା ଜୟ ନଳିନ ଇକ୍ଷିଣ ମୁରାରୀ,
ହୁଁ
ଅର୍ଥାତ୍ ତାଙ୍କର ସେ ପଦ ମାନେ ଯେନ୍ ଲେଖିଲେ, ସେ ପଦ ଭିତରେ ସେ କେତେଟା ପଦ ଲେଖିଛନ୍, 52ଟା କି 53ଟା ପଦ ଲେଖିଛନ୍। ସେ 52ଟା କି 53ଟା ପଦ ଭିତରେ ସେନୁ ତାରୁ ଛାୟାକାନ୍ତ ନାମକ ଜଣେ ଗୁରୁ ଥିଲେ, ଯେନ୍ଟାକି ଗଇନ୍ତଲାରେ ତାଙ୍କର ଜନ୍ମ ଥିଲା।
ହୁଁ।
ତାଙ୍କର ଆଘର ନାଁ ହେଲା ଛାଲୁ, ତାଙ୍କର ପତ୍ନୀ ନାଁ ଛାୟା। ଯେତେବେଳେ ସେ ଟିକେ ହାଇଲାଇଟ୍ ହେଇଗଲେ, ଟିକେ ଲୋକମାନେ ଜାଣିଲେ, ଅନେକ ଚୌପଦୀ ଲେଖିଛନ୍, ଓଡ଼ିଶୀ ଲେଖିଛନ୍ ସେ, କିନ୍ତୁ ଛାୟାକାନ୍ତ ଦାଦା ସେ ଲୋକ ସମ୍ମୁଖେ ଆସି ନାଇଁ ପାରିଲେ।
ହୁଁ। ଛାୟାକାନ୍ତ ବୋଲି ଛାୟାକାନ୍ତ।
ସେ ଟାଇମ୍ର ଏ ପ୍ରକାର ନାଇଁ ଥାଏ କିଛି ଜିନିଷ। ତ ସେ ତାପରେ ଭିତରେ ରହିଗଲେ, ସେ କୁରେ ଫୁଲ ଭଳିଆ ଜଙ୍ଗଲେ।
ହୁଁ
ତ ସେ ଜିନିଷ ମାନେ ନାହିଁ ହେଇପାରିଲା ଭିତରେ ସେ କାଣା କଲେ, ସେ ପଦର ତଲେ ତଲେ ଗୋଟେ ଚୌପଦୀ ଲେଖିଲେ। ଚୌପଦୀ ବୋଇଲେ ଆଜି କାଣା ଲୋକମାନେ ଜାନନେ, ଚାରି ପଦର ସମଷ୍ଟି ଚୌପଦୀ।
ଠିକ ଅଛି।
ଯେକୌଣସି ଗୀତ ବନ୍ଧରେ ଯାହା ଲେଖିବେ ମାନେ ରସାଳିଆ ସ୍ୱରରେ, ଆର୍ ସେଟା ଚାରି ପଦ ଯଦି ହେବା ତାହାକେ ଚୌପଦୀ ବୋଲି କହେସନ୍। ଆର୍ ଚୌପଦୀର ଅନ୍ୟ ନାମ ଚଖନି ବି, ଚଖନିକି ବି ଚୌପଦୀ ବୋଲସନ୍। ତ ଇଏ ଚୌପଦୀ ମାନେ ଲେଖିଲେ, ଆଉ ତାପରେ ଦଣ୍ଡଟାକେ ଏଇଟା ଇୟା କଲେ, ଯେନ୍ଟାକି ଜୟ ତାଙ୍କର ମଙ୍ଗଳାଚରଣରେ ବୈଦ୍ୟନାଥ, ତାଙ୍କ ନାଁ ଥିଲା ବୈଦ୍ୟନାଥ, ସେ ବୈଦ୍ୟନାଥ ଲେଖିଛନ୍। କାଣା ଲେଖିଲେ ପହିଲା ଏଇ ଦଣ୍ଡର, ଏଇଟା ଦଣ୍ଡ ନାହିଁ ସେ, ଏଇଟା ହଉଛି କେଳି, 16 ସୁଆଙ୍ଗ ଭିତରୁ ଗୋଟେ ସୁଆଙ୍ଗ, ଯଦ୍ୱାରା କି ଏଛେନ୍ ବି ଯଦି ବୁଢ଼ାମାନେ ବଞ୍ଚିଛନ୍, କେନ୍ ମାନେ ଲରଥର ହେଇଯିବେ ନ, ଆଠଗାଁକେ ଯଦି ଯିବେ ବୋଇଲେ ସେ ଜାଗାରେ ସୁଭଦ୍ରା ହରଣକେ ବି ଇ ଗୋଟେ ମାନେ ସୁଆଙ୍ଗ ହିସାବରେ ଆଣୁଥିଲେ, ସୁଭଦ୍ରା ହରଣକୁ ବି ଗୋଟେ ସୁଆଙ୍ଗ ହିସାବରେ ଆଣୁଥିଲେ।
ହୁଁ ହୁଁ
ବର୍ତ୍ତମାନ ପରିପ୍ରେକ୍ଷୀରେ ଆମର ଏখানে ଭାରତ ଲୀଳା ବୋଲିକରି ଆମର ନୟାଗଡ଼ କଟକ ମାନଙ୍କୁ ସେ ଜିନିଷଟା ଚାଲିছে ବି, ସେ ଜିନିଷଟା ଦୁଆରୀ ବାହାରିକି ଅନେକ ଜିନିଷ ଏଇଟା କରୁছে।
ହୁଁ ହୁଁ। ହଁ, ତିନିଟା ଲୀଳା ତାର ମାନେ କୃଷ୍ଣ ଲୀଳା, ରାମ ଲୀଳା ଆଉ ଭାରତ ଲୀଳା ନାଇଁ?
ହଁ ହଁ ହଁ, ଭାରତ ଲୀଳା, ହଁ ସେ ଭାରତ ଲୀଳା ଏ ପ୍ରକାର ଲୀଳା ଏବେ ଚାଲିଛି ଅର୍ଜୁନ ସୁଭଦ୍ରାଙ୍କର।
ହେଟା ସେ ଅର୍ଜୁନ ସୁଭଦ୍ରାର ଷ୍ଟୋରି ନି?
ତା ମଝିରେ ଆମର ପଶ୍ଚିମ ଓଡ଼ିଶାରେ ଆଉ ଗୋଟେ ଜିନିଷ ବାହାରି ଆସିଥିଲା ନ, ଯେନ୍ଟାକି ଦୁର୍ଗା ପ୍ରସାଦ ସାହୁ ସେଟା ଲେଖିଥିଲେ ଉଷାବତୀ ହରଣ। ଉଷାବତୀ ହରଣଟାକେ ସେଟା ବି ଇନକେ ଆନବାର୍ ଲାଗି କହିଲେ, କିନ୍ତୁ ଦେଖିଲେ ଯେ ସେ ଜାଗାରେ କେତେଟା ରସ ଭଙ୍ଗ ଅଛି, ଆମ 9ଟା ରସ ଭିତରୁ 3ଟା ରସ ସେନେ ନାହିଁ ବୋଇଲେ ତାହାକେ ନାଇଁ ନାଇଁ ଇନକେ ନାଇଁ ଆଣୁସନ୍ ନ ବୋଲି କହିଲେ।
ହୁଁ
ହଁ, ସେଟା ସେନେ କଟିକି ରହିଯାଇଛି। ତ ଏଇ ଯେନ୍ ତାଙ୍କର ଯେନ୍ ଦଣ୍ଡଟା କାଣା କଲେ, ଏଇ ଯେନ୍ ଲେଖିଲେ ଯେ ଆମର ଦଣ୍ଡ ଯେନ୍ ଏବେ ଚାଲିଛି, ତାର ପଦ ହଉଛି ପହିଲା ହଉଛି ଜୟ ନଳିନ ଇକ୍ଷିଣ ମୁରାରୀ ଜୟ ଜୟ ବେଣୁ ବାଦନକାରୀ। ଏଇଟା ମଙ୍ଗଳାଚରଣରେ କହୁଛନ୍ ଭଗବାନଙ୍କର ମଙ୍ଗଳ ଆଚରଣ ବା ଶୁଭ ବ୍ୟବହାର ଜଣୁଛନ୍ ଭଗବାନ, ମଙ୍ଗଳଯୁକ୍ତ ଆଚରଣ ମଙ୍ଗଳାଚରଣ ବୋଇଲେ ସେ ଶୁଭ ବ୍ୟବହାର ଯେନ୍ ଦେଲା ସମୟରେ ତାଙ୍କର ଲିଖନୀ ମୁନରେ ପହିଲା ଲେଖିଲେ ଜୟ ନଳିନ ଇକ୍ଷିଣ ମୁରାରୀ ଜୟ ଜୟ ବେଣୁ ବାଦନକାରୀ ଜୟ ଶ୍ରୀକୃଷ୍ଣ ଜୟ ଦାମୋଦର ଜୟ ଘନଶ୍ୟାମ ରାଧିକା ବର ତୁମ୍ଭ ପାଦେ ରହୁ ଚିତ୍ତ, ପାଦେ ଚିତ୍ତ ନିଶ୍ଚିନ୍ତରେ ରହୁ ଏହି ଆଜ୍ଞା ହଉ ମହାବାହୁ ବହ୍ନିବି ତବ ଚରିତ।
ହୁଁ ହୁଁ ହୁଁ।
ମଙ୍ଗଳାଚରଣ। ତାପରେ ତାଙ୍କର ପ୍ରାରମ୍ଭରେ ଆରମ୍ଭ କଲେ ସେ ଯେ କାଣା ଶୁକଦେବଙ୍କୁ ପରୀକ୍ଷିତ ପୁଛି, ଭାଗବତ ଜ୍ଞାନଟା ବା ହରିବଂଶ ଜ୍ଞାନଟା ଶୁକଦେବ ଗୋସ୍ୱାମୀ କହିତେ ଯାଇଛନ୍, ପରୀକ୍ଷିତ ମହାରାଜ ପଚାରିତେ ଯାଇଛନ୍ ଯେ ଶୁକଦେବଙ୍କୁ ପରୀକ୍ଷିତ ପୁଛି କେମନ୍ତ ପ୍ରକାର ଯଶୋଦା ବସି, ଯଶୋଦା ବସି ବୋଲେ ଶ୍ରୀକୃଷ୍ଣ ରାଧିକା ସହିତ ପ୍ରଥମ କେଳି, ପ୍ରଥମ ଦଣ୍ଡ ନାହିଁ ସେ କି ପ୍ରଥମ ରାହାସ ନାହିଁ ସେ କି ପ୍ରଥମ ଲୀଳା ନାହିଁ ସେ, ରାଧିକା ସହିତ ପ୍ରଥମ କେଳି ମୋତେ ବୁଝାଇ କହିବ ଶଙ୍ଖୋଳି ଶୁଣି ସୁଖ କୃତ୍ୟ କୃତ୍ୟ ଧନ୍ୟ ନରସାଇଁ ଶୁଣ ମନ ଦେଇ ନରସାଇଁ ବର୍ଣ୍ଣିବି କୃଷ୍ଣ କହିବି କୃଷ୍ଣ ଚରିତ, ଚରିତ୍ର ନାହିଁ କୃଷ୍ଣ ଚରିତ ମାନେ ତାଙ୍କର କାହାଣୀଟା।
ହୁଁ
ତ ଚରିତ୍ର ଅଲଗା, ଚରିତ୍ର ଅଲଗା।
ହୁଁ ହୁଁ ହୁଁ।
ତ ସେ ହିସାବରେ ଆମକୁ ଦେଖବାର ଲାଗିଗଲେ।
ହୁଁ ହୁଁ।
ତାପରେ ସେ କାହାଣୀଟାକେ ଆରମ୍ଭ କଲେ। ଏକ ଦିବସରେ ନନ୍ଦନନ୍ଦନ ନିଜ ପୁର ପଲଙ୍କରେ ଶୟନ, ଗୋପ ନାରୀ ସଙ୍ଗେ ରମିବା ପାଇଁ ରଙ୍ଗେ ରଙ୍ଗା ଅବତାର ହେଲଇଁ, ଆଜ ଯାଏ ଗୋପ ବାଳି କେବସ ନୋହିଲେ ରାଧିକାର ତୁଳେ ନାରାୟଣ ଏମନ୍ତ ମନରେ ଭାବି। ପୁଣି ମନେ ବିଚାରନ୍ତି ଶ୍ରୀପତି, ଗୋପୀମାନେ ମୋତେ ଚିହ୍ନି ନାହାନ୍ତି, ମୋତେ କହିବାକୁ ମାଡ଼ଇ ଲାଜ, ଏମନ୍ତ ବିଚାରି ଦେବାଧିରାଜ ଦୂତୀ କି ମନେ ସୁମରି, ଆସ ଆସ ସହିତ ପ୍ରସାଦେ ମୁହିଁ ଦୂତୀ ଗାଗ ରମି ବଇଁ ଗୋପ ଗୋଇ। ଏଚେନ୍ ବର୍ତ୍ତମାନ ପରିପ୍ରେକ୍ଷୀରେ ରମଣ ଶବ୍ଦଟାକେ ଆମର ଅଶ୍ଳୀଳତା ଭାବ ଆସିଗଲାନ। ଯେନ୍ ଭାବ ନେଇକରି ସେ କବି ଲେଖିଛନ୍, ରାମାୟନ୍ତେ ଯୋଗିନ ସ୍ମୃତି ଇତି ହିଁ ରାମ, ପରମାତ୍ମା ପରମେଶ୍ୱରଙ୍କୁ ଲାଭ କରିବା ପାଇଁ ଯୋଗୀ ଋଷି ମୁନି ତପସ୍ୱୀ ମାନେ ଯେଉଁ ମାର୍ଗସୂତ୍ର ଦ୍ୱାରା ରମଣ କରନ୍ତି ତାହାକୁ ରାମ ବୋଲି କୁହାଯାଏ।
ହୁଁ
ଆର୍ ରମଣ ଶବ୍ଦଟା ରାମ ଅର୍ଥରୁ ପରିପ୍ରକାଶ ହେଇଛି। ତ ସେ ଜିନିଷ ସେ ଭାବ ନେଇକି ଲେଖିଛନ୍
ଏବେ ଅଲଗା ବୁଝିଗଲେ ନା ସେଟା।
ରାଧାକୃଷ୍ଣଙ୍କର ଅଶ୍ଳୀଳ ସମ୍ପର୍କ। ତାପରେ ଗାଁ ଗ୍ରାମାଞ୍ଚଳ ମାନଙ୍କୁ ଗଲା ଭିତରେ ମହାନୁଆ ଜିନିଷ ଆସିଯାଉଛି। ଆମର କାଣା ହଉଛି, ପ୍ରତ୍ୟେକ କଳାଟା ଗୋଟେ ଏମିତି ଜିନିଷଟେ, ଜଣେ କଳାକାର ଗୋଟେ ଜିନିଷଟେ ଅଭିନୟ କରିପାରୁଛି, ସେ ଅଭିନୟ ଦ୍ୱାରା ଲୋକ ପ୍ରଦର୍ଶନ କରି ଦେଖାଉଛି ଯେ ଯେନ୍ମାନେ ନାଇଁ ଜାନି ଗୋଟେ ଏନ୍ତା ଥିଲା ସେନ୍ତା ଥିଲା।
ହୁଁ
ତ ଇ ଉପରେ ଯେତେବେଳେ ଇ ପଦ ଥିଲା, ଏନ୍ତା ପଦ ଭିତରେ ଛାୟାକାନ୍ତ ଗୁରୁ କାଣା ଲେଖିଥିଲେ, ରାଧା ଚାଲି ଆସଇ କେଡ଼େ ରଙ୍ଗରେ ମା ଢଙ୍ଗରେ,
ହୁଁ
ଅଳଙ୍କାର ଖଞ୍ଜିଣ ନିଜ ଅଙ୍ଗରେ। ଅର୍ଥାତ୍ ସେମାନେ ଦେଖିଲା ଲୋକ ଜାଣିବେ ଯେ ଏଇଟା ରାଧା ବାହାରୁଛି।
ହୁଁ
ଯିଏ ବାହାରୁଥିଲା ତାଙ୍କର ପରିଚୟ ସେ ସାଙ୍ଗେ ଦେବାକୁ ପଡୁଥିଲା। ଏଛେନ୍ ଢୁଲିଆ କହିବାକୁ ପଡୁଛି ତୁଇ କିଏ ଆସିଛୁ ଯେ କହ ବୋଲିକରି ପଚରାଲେ ଯା କହୁଛି।
ରାଧାର ଉପମା ରହୁଥିଲା ସେଟା ଆଗୁ।
ହଁ, ବୋଇଲେ ସେଇଟାକେ ସେ ଏଇଟା କରୁଥିଲେ। ତ କିନ୍ତୁ ସେନେ ଯେନ୍ ମଝିରେ କେତେଟା ପଦ ଅଛି, ଇ ପଦଟାକେ ବର୍ତ୍ତମାନ ଲୋକମାନେ ବୁଝିପାରନି। ତାହେଲେ ଯେନ୍ ଭାବ ନେଇକରି ଦେଖୁନ୍ କେନ୍ତା ଲେଖିଛନ୍ ଯେ ରାଧାକୃଷ୍ଣଙ୍କର ଯେନ୍ ସେନକେ ଅଛି ଆମର ଯୋଉ 53 ପଦ କି 54 ପଦ ଯିଏ ଅଛି, ଏଇଟା ପଦଟା ମୁଇଁ ତ ନାଇଁ ଗଣବାର, ତାହେଲେ ହଠାତ୍ କେତେବେଳେ ଗଣବି।
ହଁ ହଁ ହଁ।
ସେ ପଦଟା ଲେଖିଲେ, ସେ ପଦର ତଲେ ତଲେ ଗୋଟେ ଗୋଟେ ଚୌପଦୀ ଲେଖିଥିଲେ କିଏ, ଛାୟାକାନ୍ତ। ଆଉ ଏଛେନ୍ ବର୍ତ୍ତମାନ ଯେନ୍ କୁଞ୍ଜଘର ବୋଲି ଗୋଟେ କଥାଟେ ଅଛି, ଇ କୁଞ୍ଜଘରଟା ମୋର ପୂଜ୍ୟାସ୍ପଦ ଗୁରୁଦେବ ସେ ଅବଧୂତ ଛତ୍ରୀ ଆରମ୍ଭ କରିଛନ୍, ଅବଧୂତ ଗୁରୁ।
ହୁଁ
କାଇଁ କରି ରାଧା ଆସିଲା, କୃଷ୍ଣ ଯେନ୍ ଆସୁଥିଲେ କୁଞ୍ଜଘରରେ ପହିଲା ସେ ବୈଦ୍ୟନାଥଙ୍କର ତାଙ୍କର ପଦ ଅନୁଯାୟୀ ରାଧିକା ବୋଇଲେ କିଏ ରେ ଚୋର, ପର ଘରେ ପଶୁ ନିଶା ରାତ୍ରର, ମରଣକୁ ଭୟ ନାହିଁ ତୋ ଚିତେ, ବିଡ଼ମ୍ବନ ବାକ୍ୟ କହୁ ତୁ ମତେ, ପଳାଅ ବହନ ହୋଇ, ଜାଣିଲେ ନଣନ୍ଦ ପାଞ୍ଚି ବେଟି ମନ୍ଦ, ନଣନ୍ଦ ମୋ ସଙ୍ଗତେ ସନ୍ତି ଶୋଇ। ମାନେ ସେ ପଦଟାକୁ ବୁଝିବାର ଅଛି। ରାଧା ସବୁଠାରୁ ତାଙ୍କ ମାନ ମହତ ପ୍ରତି ଦୃଷ୍ଟି ଦଉଥିଲେ। ଏଇ ପଦକେ ଯଦି ଆମେ ବୁଝୁମା,
ହୁଁ
ହୁଁ ହୁଁ ହୁଁ।
ଜାଣିଲେ ନଣନ୍ଦ ପାଞ୍ଚି ବେଟି ମନ୍ଦ, ତମେ କିଏ ଆଇଛ, କେମିତି ଆଇଛ, କିଛି ନାହିଁ। ସେ ମୋ ଯେହେତୁ ମୋର ଶାଶୁ ନଣନ୍ଦର ଘର, ମୋର ନଣନ୍ଦ ମୋର ସାଙ୍ଗେ ଶୋଇଛନ୍, ତମେ ଭଲେ ଆସି ତ କି ମତେ ଆସି ତ ଏ ମୋ ନଣନ୍ଦ ଜାଣିଲେ ମତେ କାଣା ଭାବିବି ଗୋଟେ,
ହୁଁ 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 ହୁଁ।
ହୁଁ ହୁଁ ହୁଁ।
ତାଙ୍କର ଗୋଟେ ଚିନ୍ତାଧାରା ଗୋଟେ ଦୁସରା ଆସିଲା, ସେମିତି ବେଶୀ ଦୃଷ୍ଟି ଦଉଥିଲେ। ତ ଶ୍ରୀକୃଷ୍ଣ ବୋଲନ୍ତି ଚୋର ନୁହେଁ, ମୁଇଁ ଚୋର ନାହିଁ। ସେ କିଏ ସେ? ନାଇଁ, ନନ୍ଦ ଯଶୋଦାଙ୍କ ତନୟ ମୁହିଁ। ହଁ, ନନ୍ଦ ଯଶୋଦାଙ୍କର ତନୟ ଯେ ତୁମେ ରାତି ବେଲେ କାହିଁ ଆଇଛ, ମତେ କାଁ ବୋଲି କହିବେ? ନାଇଁ, ନଣନ୍ଦକୁ ଭୟ ନ କର ମନେ।
ହଁ
ଆଚ୍ଛା, ଘର ମୋର ସାଙ୍ଗେ ଶୋଇଛନ୍, ଜଣେ ରହିଛେ, ମୁଇଁ ଏ ଘରକେ ଆସିଛେ ଖଟି, ମୋ ସେମାନଙ୍କୁ ଭୟ କେନ୍ତା ନାଇଁ କରମି? ନାଇଁ, ନିଦ୍ରା ଘୋଟି ଅଛି ତିନି ଭୁବନେ।
ହୁଁ।
ବହୁତ ବିରଳ କଥା। କୃଷ୍ଣ ଭଗବାନଙ୍କର ତାଙ୍କର କେଳିରେ, ତାଙ୍କର ପ୍ରେମର ପ୍ରଚାର ପ୍ରସାର ଶୈଳୀରେ ନିଦ୍ରା ଘୋଟି ଅଛି ତିନି ଭୁବନେ ଯେ ଗୋପ ନର ନାରୀ ଯେତେ, ଦୂତିକି ଛାଡ଼ିନ ସର୍ବେ ଅଚେତନ ସଜନୀ ଗୋ କୀଟ ପତଙ୍ଗ ସହିତ।
ବୋଲେ ସବ ଶୋଇ ପଡିଛନ୍ ଗୋ ସଦା।
ସମସ୍ତେ ଶୋଇ ପଡ଼ିଛନ୍। ଏ ପଦଟା କେହି ବି ଆଣବାର ନାହିଁ ଅଛି, ପୁରା ଲୁଚିକି ରହିଯାଇଛି। ତ ତାର କାରଣ କାଣା? ରାଧା ଏ ସମୟରେ ପଚାରିଛନ୍, ଯେନ୍ଟାକି ତିନିଟା ପଦ ବୈଦ୍ୟନାଥ ଲୁଚିକି ରଖିଲେ ଆଉ ବାହାରକେ ନାଇଁ ଆଣିଲେ। ଲୋକମାନେ ଯାହା ତାହା ଯାହା ତାହା ଯାହା ତାହା କହି ବସିଲେ ବୋଲେ ସେ ଜିନିଷ ଦେବାକେ ନାଇଁ ବସିଲେ। ସେ ସମୟରେ ନୁହେଁ ତ ରାଧା ପଚାରିଛନ୍ ଯେ ତମେ କାଁ ହେଲା ଯେ ସମସ୍ତଙ୍କୁ ଶୋଇ ଦେଇଛ, ତାର କାରଣ କାଣା?
ହୁଁ
ହଁ।
ସେଟା ଫେର ଯଦି ସବୁକୁ ଶୋଇ ତ ଦୂତି କାଁ କରି ଚେତିକି ରହିବା? ତ ଏଥିରେ ବହୁତ ଅନନ୍ତ ପ୍ରେମର ଭାବଟାକୁ ବୁଝବାର୍ ଲାଗି ଆମେ ତ କିଛି ନାହିଁ ସେ।
ହୁଁ
ହୁଁ ହୁଁ ହୁଁ।
ତ ସେ ଯେନ୍ ଭାବ ନେଇକରି ସେଟା ମାନେ ଲେଖିଛନ୍, ମାନେ ରାଧାକୃଷ୍ଣଙ୍କର ଅଶ୍ଳୀଳ ସମ୍ପର୍କ ଟୋଟାଲି ନାଇଁ ଥାଏ, କେବଳ ଅନନ୍ତ ପ୍ରେମ ଥିଲା, ଯେନ୍ ପ୍ରେମ କି ରାଧାଙ୍କୁ କୃଷ୍ଣ ଗୋଟେ ମୋର ଅଦ୍ୱିତୀୟ ଭକ୍ତ ବୋଲି ବୁଝୁଥିଲେ।
ବିଲକୁଲ ନାଇଁ।
ଆଉ ବହୁତ ଜାଗାରେ ଆମେ ଦେଖୁଛେ, ମୁଇଁ ବହୁତ ପ୍ରୟାସ ଚଲାନିନ, ତାରପରେ ରେକର୍ଡିଂଟା ତ ବନ୍ଦ କରିଦେଲି, କାହିଁ କରି ବୋଇଲେ ଅଲଗା ଅଲଗା ହିସାବରେ ଲୋକ ଆସୁଛନ୍।
ହୁଁ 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 ହୁଁ।
ରାଧା ଯିଏ ସୀତା ସେ ନୁହଁ। ବହୁତ ଜାଗାରେ କହୁଛନ୍ ସୀତା ଏକା ରାଧା, ଆଉ ତ୍ରେତୟା ଯୁଗରେ ଏମିତି ଥିଲ ସେନ୍ତା, ଏଇଟା ନାହିଁ।
ହୁଁ
ହୁଁ ହୁଁ ହୁଁ
ସେ ରାଧା ସ୍ୱୟଂ ଗୋଳକବାସିନୀ, ଶ୍ରୀକୃଷ୍ଣ ସେ ନଥିସନ୍।
କୃଷ୍ଣ ଆଉ ରାଧା, କୃଷ୍ଣ ଯେତେବେଳେ ଅବତରଣ କରିଛନ୍ ଧରାଧାମକେ ଧର୍ମ ସଂସ୍ଥାପନା କରବାର ଲାଗି, ଏ ସମୟରେ ଅଲଗା ଯୁଗରେ ନାଇଁ ଆସି ରାଧା ମୁଇଁ ବି ଯିମି ଏଥର ତୁମର ସାଙ୍ଗେ କହିଲେ।
ହୁଁ ହୁଁ। ମୁଇଁ ଯେତ୍କି ଶୁନିଥିନି ଯେ ଲକ୍ଷ୍ମୀ ଆର୍ ମହାଲକ୍ଷ୍ମୀ ଅଲଗା, ତାର୍ ମାନେ କେତ୍କି ଦୂର ଏଇଟା କାଣା ଯେ ମୁଇଁ ନି ଜାନି।
ନାଇଁ, ସେଟା ଆପଣ ଯାହା କହିଲେ ନା, ସମଝଦାର ଆଦମୀ को ଇଶାରା କାଫି, ମୁଁ ବୁଝି ସାରିଲ।
ବାକି ହଁ। ହଁ ହଁ।
ଲକ୍ଷ୍ମୀ ଯେନ୍ଟା ହଉଛନ୍ ସେ ସୀତା ବା ରୁକ୍ମିଣୀ ଆଡ଼ିକି ଗଲେ, ଆର୍ ମହାଲକ୍ଷ୍ମୀ ଯେନ୍ଟା ହଉଛନ୍ ସେଟା ହଉଛନ୍ ରାଧା।
ସୀତା। ହଁ। ରାଧା ବେଲେ ହଁ, ଅଲଗା ଅଲଗା ଯୁଗ ମାନକେ ମହାଲକ୍ଷ୍ମୀ ଅବତାର ନି ନେଇ, ଆରୁ ଆମର ତ୍ରେତୟା ଯୁଗରେ ଶ୍ରୀକୃଷ୍ଣଙ୍କର ସାଙ୍ଗେ ମହାଲକ୍ଷ୍ମୀ ବି ଅବତାର ନେଇଥିଲେ ବୋଲି ଶୁଣବା।
ଠିକ ଶୁଣିଛନ୍, ମହାଲକ୍ଷ୍ମୀ ଅବତାର ନେଇଛନ୍, ସେ ହଉଛନ୍ ଗୋଳକବାସିନୀ ଶ୍ରୀ ରାଧା, ଖାଲି ରାଧା।
ହଁ ହଁ ହଁ।
ଏଇ ଗୀତ ମାନେ ତ କହୁଛନ୍ ଗୋଲକ ବୋଲେ ନାଇଁ।
ହଁ, ଗୋଳକବାସିନୀ ଦେଖୁଛନ୍। କିନ୍ତୁ ଆର୍ ଗୋଟେ ଜିନିଷ ଇନେ କାଣା ହେଇଛେ, ସେଟା ତ ଲୋକମାନଙ୍କର ରଞ୍ଜିତ କରବା ଲାଗି ଯେହେତୁ ଗୁରୁ ମହାଗୁରୁ ମାନେ ଅଛନ୍ତି, ସେମାନେ ଏଇ ଉପରକେ ଟିକେ ଦୃଷ୍ଟି ଦେବାର କଥା।
ହୁଁ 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 ହୁଁ
ମୋର ବି ଅନୁରୋଧ ଏଇଟା, କାହିଁ କରି ଯେ ବହୁତ ଜାଗାରେ କାଣା ହଉଛି କି ବହୁତ ଲୋକମାନଙ୍କର ମାଇଣ୍ଡରୁ ପୁରାଣ ପୁସ୍ତକର ହଟିଗଲାନ, ଏ ପୁରାଣ ମାନେ ସତ ନାଇଁ କହିବାର।
ହୁଁ।
କାହିଁ କରି ଗୋଟେ ପୁରାଣରେ ଲେଖିଛେ ଯେ ରାମ ଅମକ ଦିନେ ଜନ୍ମ ହେଇଛନ୍, ଆର୍ ଗୋଟେ ପୁରାଣରେ ଲେଖିଛେ ଅମକ ଦିନେ ଜନ୍ମ ହେଇଛନ୍।
ଅଲଗା ଅଲଗା।
ଆଚ୍ଛା, ଅଲଗା ଅଲଗା କାହିଁ କରି ଲେଖିବେ ଯଦି ଜଣେ ଲୋକ ହେଇଥିବା?
ହୁଁ।
ଆଚ୍ଛା, ଯେନ୍ତା କି ବେଦ ବ୍ୟାସ ମହାଭାରତ ଲେଖିଲେ, ମହାଭାରତର ଶାନ୍ତି ପର୍ବରେ ଶେଷରେ ଲେଖା ହେଇଛେ ଯେ ଯେନ୍ ସମୟରେ ହଁ
ହଁ ହଁ ହଁ। ହୁଁ ହୁଁ ହୁଁ
ହୁଁ।
ଯେ ଭୀଷ୍ମ ରାଜନୀତି କହୁଥିଲେ କାହାକୁ? ଯୁଧିଷ୍ଠିରଙ୍କୁ। 333 ପୃଷ୍ଠାରେ ସଂସ୍କୃତ ମହାଭାରତ 333 ପୃଷ୍ଠାରେ ଅଛି ଯେ ଯେତେବେଳେ ରାଜନୀତି ଶିକ୍ଷା କରବାର ଲାଗି ଯୁଧିଷ୍ଠିର ଗଲେ, ସେ ସମୟରେ କିଏ କହିଛନ୍?
ହୁଁ। ହଁ।
ଭୀଷ୍ମ। ରାଜନୀତି ଶିକ୍ଷା ଦେବା ସମୟରେ କହିଲେ, ବାବୁ, ଏଇ ରାଜନୀତିଟା, ଏଇ ଶିକ୍ଷାଟା ମୁଇଁ ଶୁକଦେବ ଗୋସ୍ୱାମୀ ଠାରୁ ଶୁଣିଥିଲି, କିନ୍ତୁ ସେ ଗୋସ୍ୱାମୀ ଆର୍ ନାଇଁ ନ ସେ ମରିଗଲେ ନ। ଆଚ୍ଛା, ବୋଇଲେ ଏଛେନ୍ ଯଦି ଆମେ ବିଚାର କର୍ମା, ସେ ଗୋସ୍ୱାମୀ ଯଦି ସେନେ 333 ପୃଷ୍ଠାରେ ସ୍ପଷ୍ଟ ତାର ପ୍ରମାଣ ଅଛି ସଂସ୍କୃତ ମହାଭାରତ ଶାନ୍ତି ପର୍ବରେ,
ହୁଁ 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 ହୁଁ
ହୁଁ।
ହଁ, ଯେ ସେ ଆଉ ନାଇଁ ନ। ତ ଯଦି ମହାଭାରତ ଯୁଦ୍ଧର ଶେଷ ସମୟରେ ଏଇଟା ତ ହେଇছে ନା, ତ ଫେର ସେ କେତେ ବର୍ଷ ଗଲା, ଯୁଧିଷ୍ଠିର ରାଜୁତି କଲେ 36 ବର୍ଷ, ତାରପରେ ତାଙ୍କର ପରୀକ୍ଷିତ ମହାରାଜ ତାଙ୍କର ନାତି ଆସିଲେ, ରାଜା ହେଲେ, ତାରପରେ ସେ ପରୀକ୍ଷିତ ମହାରାଜ ସେ ଶୁକଦେବ ଗୋସ୍ୱାମୀ କେନୁ ଆସିଲେ, ଫେର ଭାଗବତ ବୁଝାଲେ ତାହାକେ।
ହୁଁ ହୁଁ ହୁଁ
ସେ ସମୟରେ ଯଦି ସେ ଯଦି ନାଇଁ ବୋଲି କହିଲେ, କିଛି ବୁଝିବାକୁ ପଡୁଛି।
ହୁଁ।
ସୃଷ୍ଟି ଗୋଟେ ଥର ଯଦି ତିଆରି ହେବା, ତାର ଆୟୁଷ ହଉଛି 14ଟା ମନ୍ୱନ୍ତର ପର୍ଯ୍ୟନ୍ତ।
ମନ୍ୱନ୍ତର ବେଲେ?
ମନ୍ୱନ୍ତର ବେଲେ ଆମେ ନାଇଁ ଜାଣିବାର, ସେଇଟା ହଉଛି କଥା।
ହଁ
ଆମେ କାଣା ଜାଣିଛେ? 60 ସେକେଣ୍ଡ କି ଗୋଟେ ମିନିଟ ଜାଣିଛେ,
ହଁ ହଁ ହଁ।
ଗୋଟେ ସପ୍ତାହକେ 7 ଦିନ ବୋଲି ବୁଝୁଛେ, 15 ଦିନ କି ଗୋଟେ ପକ୍ଷ ବୋଲି ବୋଲସୁଁ, ଅନ୍ଧାର ପକ୍ଷ ଉଜୁଲ ପକ୍ଷ ବୋଲିକରି, ସମ୍ପୂର୍ଣ୍ଣ ଦୁଇ ପକ୍ଷ ଗୋଟେ ମାସ ବୋଲି ଜାଣିସୁଁ।
7 ଦିନ, ହଁ। ହୁଁ ହୁଁ
ଏନ୍ତେ ଏନ୍ତେ କରି 6ଟା ଋତୁ କି ଗୋଟେ ବର୍ଷ ବୋଲି ବୁଝସୁଁ। କେତେ କେତେ ବର୍ଷ ଗଲା ପରେ ଗୋଟେ ଯୁଗ ହେସି, ହଜାର ହଜାର ଲକ୍ଷ ବର୍ଷ ପରେ, ଯେନ୍ଟାକି ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଆଉ କଳି ଯୁଗ, ଏଇଟା ଆମେ ଜାଣିଛେ।
ହୁଁ ହୁଁ ହୁଁ
ତ ଆଘର ଗଣନା ଅନୁଯାୟୀ ଯେନ୍ଟାକି ସମିଆ ଥିଲା, ସକାଳ ପାଇବାର ପୂର୍ବରୁ ପଙ୍ଗ ପଙ୍ଗ ବୋଲୁଥିଲେ, ଏବେ ଘଣ୍ଟା ଆସିଗଲାନ।
ହୁଁ ହୁଁ। ହଁ
ବେଲୁଦା, ଡିବିଖିଆ, ଥିରପିଆ, ଅଦବେଲା, ବେଲା, ଦୁଇ ପହର, ପାନ୍ତି ବୁହା, ଏଇଟା ଆଗ ତାଙ୍କର ସମୟ ମାନେ ପାନ୍ତି ବୁହା, ବେଲବୁଡ଼ିଆ,
ହଁ
ମାଛି ଅନ୍ଧିରିଆ।
ଗାଢୁକିଆ, ମାଛି ଅନ୍ଧରିଆ, ଭୂତଭୂତିଆ, ନାଇଁ ଭାତ ଖିଆ ମାନେ ଝିମଝିମା ରାତି, ଏଇଟା
ହଁ
ହୁଁ।
ଗୋଟେ ସେ ବେଳର ସମୟ। ସେ ସମୟ ଅନୁଯାୟୀ ଆଗରୁ ଯେନ୍ କଡ଼ା ଗଣ୍ଡା ମାନେ ସବୁ ପଢୁଥିଲେ, ସେ ସମୟରେ କି ଏକ କେ ଗୋଟେ କଥା କହୁଥିଲେ କି ଦୁଇ ଅଦଲି ବୋଲି କହୁଥିଲେ, ଏକ କେ ଦୁଇଟା ଗୋଟେ ଯୁଡ଼ି ବୋଲି କହୁଥିଲେ, ତିନିଟାକେ ଗୋଟେ ବୁଢ଼ୀ ବୋଲି ତାଙ୍କର ଗଣନା, ଚାରିଟାକେ ଗୋଟେ ଗଣ୍ଡା ଥିଲା, ମାନେ ଚାରିକେ ଗୋଟେ ଗଣ୍ଡା।
ହଁ। ହୁଁ
ବୋଇଲେ ଏମିତି କରି ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଆଉ କଳି ଯୁଗ, ଚାରି ଯୁଗର ମିଶ୍ରଣରେ ଏକ ଗଣ୍ଡା ଯୁଗ।
ହୁଁ।
ଆଉ ହିସାବ ଅନୁଯାୟୀ ଏ ଗଣ୍ଡା ଯୁଗ ହିସାବରେ 71 ଗଣ୍ଡା ଯୁଗ, 71ଟା ସତ୍ୟ ଯୁଗ, 71ଟା ତ୍ରେତୟା ଯୁଗ, 71ଟା ଦ୍ୱାପର ଯୁଗ, 71ଟା କଳି ଯୁଗ ହେଲେ ଗୋଟେ ମନ୍ୱନ୍ତର ବା ଗୋଟେ ମନୁ ହଉଥିଲା, ହଉଛି।
ହୁଁ।
ଏଛେନ୍ ବି ଯେମାନଙ୍କର ଜ୍ୟୋତିଷ ଶାସ୍ତ୍ର ଜ୍ଞାନ ଅଛି ସେ ଉପରେ ସେଟା ଅଛି, ଆମର ଦେଖୁଛୁ ବୋଲି ସେଇଟା ହଉଛି।
ହଁ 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 ହଁ।
ତ ବର୍ତ୍ତମାନ କାଣା ଚାଲିଛି ଏବେ? ବର୍ତ୍ତମାନ ସମୟଟା ଏଛେନ୍ ଚାଲିଛି ବୈବସ୍ୱତ ମନ୍ୱନ୍ତର, ଆଉ ଏଇଟା ହଉଛି 7 ନମ୍ବର ମନ୍ୱନ୍ତର। 7 ନମ୍ବର ମନ୍ୱନ୍ତର ଭିତରେ ଶାସ୍ତ୍ର ଯେ ମହାନଡ଼ୁଆ ନା, ବହୁତ ଲୋକମାନେ ବିଜ୍ଞାନ କେତେ ଦୂରକେ ଗତି କଲାନ, ଆମେ ତମ ପୁରାଣ ଶାସ୍ତ୍ରରେ କେତେ ମନ ଦେମୁ, ଏଇଟା ବି କଥା ଅଛି।
ହୁଁ।
କିନ୍ତୁ ଏଇ ଉପରେ ଟିକେ ମୁଇଁ ଆସିମି, ଦେଖ କେତେ ଦୂର ସତ ବିଜ୍ଞାନ ଆର୍ ଶାସ୍ତ୍ରଟା କେତେ ବହୁତ ବଡ଼ ଜିନିଷ।
ହୁଁ।
ଶାସ୍ତ୍ର ବହୁତ ବଡ଼, ବହୁତ ଉର୍ଦ୍ଧ୍ୱରେ, ବିଜ୍ଞାନ
ହଁ ହଁ। ଶାସ୍ତ୍ରର ଗୋଟେ ଛୋଟ ଅଂଶଟେ ବିଜ୍ଞାନ ନା।
ବହୁତ ବଡ଼। ତ ସେଇ ହିସାବରେ ତ ଏଛେନ୍ ବର୍ତ୍ତମାନ ଯଦି ଆମେ ଯଦି ହିସାବ କର୍ମା, 7 ନମ୍ବର ମନ୍ୱନ୍ତର, ଏଇଟା ବୈବସ୍ୱତ ମନ୍ୱନ୍ତର ଯେହେତୁ 497ଟା ସତ୍ୟଯୁଗ ଗଲାନ, ଏଇ ମନ୍ୱନ୍ତରରେ 497ଟା ବୈବସ୍ୱତ ମନ୍ୱନ୍ତରର 497ଟା ତ୍ରେତୟା ଯୁଗ, 497ଟା ଦ୍ୱାପର ଯୁଗ, 497 ଭିତରୁ କେତେ ଅଂଶ ଯାଇଛି, ଏଇଟା କଳି, ଆମର କଳି ଯୁଗଟା ଚାଲିଛି।
ହଁ। ହୁଁ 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 ହୁଁ
ତ ଆମେ ଏଇ ଯେନ୍ ରାମ ଆଉ ରାଧାଙ୍କର ଉପରେ, କୃଷ୍ଣ ଆଉ ରାଧାଙ୍କର ଉପରେ ଯେନ୍ କଥା ହଉଛୁ, 497ଟା ଦ୍ୱାପର ଯୁଗ ଗଲା ଭିତରେ ପରେ କେନ୍ ଯୁଗରେ କେତେବେଳେ ଜନ୍ମ ହେଇଛନ୍ତି କିଏ ଜାଣିছে?
ହୁଁ।
ହୁଁ ହୁଁ ହୁଁ
ହଁ ହଁ
ଆଚ୍ଛା, ବର୍ତ୍ତମାନ ଯେନ୍ ଦ୍ୱାପର ଯୁଗ ଚାଲିଛି, ଏଇଟା ହଉଛି ସୁବାହୁ ଦ୍ୱାପର। ଆଗରୁ ଯେନ୍ ଗଲା ଦ୍ୱାପର ଯୁଗ ଥିଲା, ସେଟା ହଉଛି ମଲ୍ଲିକା ଦ୍ୱାପର। ତାର ଆଗର ଦ୍ୱାପର ଯୁଗର ନାଁ ହଉଛି ଶ୍ରୁତି ଦ୍ୱାପର। ତାର ଆଗର ଦ୍ୱାପର ଯୁଗର ନାଁ ହଉଛି ବିଶେଖା ଦ୍ୱାପର। ଏମିତି ତ 497ଟା ଦ୍ୱାପର ଯୁଗ। ତ କେନ୍ ଦ୍ୱାପର ଯୁଗ କଥା ଆମେ ତ ରାମାୟଣ ପଢିଛୁ ଯେ ଅଦ୍ଭୁତ ରାମାୟଣ ମୁଁ ପଢିଥିଲି ଥରେ, ଯେ ସବୁ ଯୁଗରେ କଶ୍ୟପ ଏବଂ ଅଦିତି ମାନେ ବସୁଦେବ ଆର୍ ଦେବକୀ ହେଇକରି ଜନ୍ମ ନେଇ, ଅଲଗା ଲୋକମାନେ ବି ଆସିଛନ୍।
ହଁ ହଁ। ହୁଁ ହୁଁ। ସବୁ ଯୁଗରେ ବୋଲେ ଅଲଗା ଅଲଗା।
ହଁ, ତାଙ୍କର ମା ବାପା ମାନେ ବହୁତ ଜାଗାରେ ଆମେ ପୁରାଣରେ ଦେଖିଛୁ, କଶ୍ୟପ ଆଉ ଅଦିତି ଏକା କୌଶଲ୍ୟା ଆର୍ ଦଶରଥ, ଦେବକୀ ଆଉ ବସୁଦେବ ହେଇକରି ଜନ୍ମଗ୍ରହଣ କରିଛନ୍ ବୋଲି କହୁଛନ୍ କି ତ ସେମାନେ ସବୁ ଯୁଗରେ ନାହିଁ, ବହୁତ ବହୁତ ଜିନିଷର ଅଛି।
ହଁ। ହୁଁ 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 ହୁଁ। ଅଲଗା ଅଲଗା ଯୁଗରେ ଅଲଗା ଅଲଗା।
ହଁ, ଆଚ୍ଛା, ପୁରାଣ କି କେନ୍ତେ କରି ନେଇ ମାନମା? ପୁରାଣ କଥା କେତେ ଯତ କାଁ କର୍ମା?
ହୁଁ
ହୁଁ
ଆମର ଦେଖିଛୁ ଗୋଟେ ବରାହ ପୁରାଣରେ,
ହୁଁ
ହୁଁ
ବରାହ ପୁରାଣରେ କାଣା ହେଇଛି, ପୃଥିବୀ ସହିତ ଭଗବାନ ବରାହ ଅବତାର ଯେତେବେଳେ ଆସିଲେ, ଦୁହିଁଙ୍କର ମିଳନରେ ଗୋଟେ ଗ୍ରହ ଜନ୍ମ ହେଲା, ତାର ନାଁ ହଉଛି ମଙ୍ଗଳ। ଏଇଟା ପୁରାଣରେ ରହିଯାଇଥିଲା।
ହୁଁ
ଲୋକମାନେ ଦେଖିକରି ତା ହସୁଥିଲେ ବି, ଏଇଟା କେନ୍ତା କଥା, ଗୋଟେ ନିର୍ଜୀବ ପିଣ୍ଡଟେ, ବରାହ ଗୋଟେ ଚତୁଷ୍ପଦ ପ୍ରାଣୀ ଗୋଟେ, ଏଇ ଦୁଇ ଲୋକର ମିଳନ ହେଲା, କେମିତି କରି ଗୋଟେ ଗ୍ରହଟେ ଜନ୍ମ ହେଲା, ତାର ନାଁ ମଙ୍ଗଳ। ଏଛେନ୍ ବର୍ତ୍ତମାନ ପରିପ୍ରେକ୍ଷୀରେ ବୁଦ୍ଧିଜୀବୀ ମାନେ, ଜ୍ଞାନୀ ଲୋକମାନେ ତାହାକେ ବିଶ୍ଳେଷଣ କରି ବୁଝିକିରି କହୁଛନ୍ ଯେ ଆରେ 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 ଆରେ, କେଡ଼େ କଥା କେତେ ଦିନ ଲେଖି ଦେଇ ସାରିନ, ଯେ ଦ୍ୱାରା କି ମଙ୍ଗଳ ଗ୍ରହକେ ଯେତେବେଳେ ଗବେଷଣା କରାଗଲା ଆର୍ ସେନେ ଯାଇକରି ଯେତେବେଳେ ଘର ଦୁଆର ବନାବାର ଲାଗି ଲୋକମାନେ ବାହାରି ସାରିଲେନ,
ହୁଁ
ହୁଁ।
ସେନା କିଏ କେନ୍ ଜାଗାରେ ଚନ୍ଦ୍ରପୃଷ୍ଠ ମଙ୍ଗଳ ଗ୍ରହର ପ୍ଲଟ ବି କିଣିଲେନ ନା, ସେ ପଇସା କିଏ ନେସିଛି କିଏ ଜାଣେ, ମୁଇଁ ତ ନାଇଁ ଜାଣେ, ମୁଁ ଖଜୁରାରେ କେନ୍ତା କରି ଜାଣିମି।
ହଁ ହଁ ହଁ।
ତ ସେଥି ଭିତରେ ଦେଖୁନ୍ ଯେ ଇ ପୃଥିବୀରେ ଯେନ୍ ଜଳ, ବାୟୁ, ଜୀବ ଜଗତ ସୃଷ୍ଟିର ଯେନ୍ ପ୍ରକାର ଅଛି, ସବୁ ପ୍ରକାର ସୁବିଧା ସେନେ ବି ଅଛି ବୋଲିକରି ଜାଣିଲେ।
ହୁଁ
ତ ଇନୁ ଆମେ ବୁଝିବାକୁ ଦେଖାଯାଉ ଯେ ପୃଥିବୀର ଛୁଆ ନାଇଁ ହେଇଥିବା ବୋଲିକରି।
ହୁଁ ବେଶ ସେନେ ବସବାସ କରୁছে ସେ ଭଳିଆ ନାଇଁ।
ହଁ, ଆଉ ଗୋଟେ ବି ଯେନ୍ତା ବରାହ ଅବତାରରେ ବିଷ୍ଣୁ ଭଗବାନ ଯେତେବେଲେ ପୃଥିବୀକେ ସମୁଦ୍ରରୁ ଉଦ୍ଧାର କରିଛନ୍ ବୋଲୁଥିଲେ, ବୋଲେ ଆଘ ଯେନ୍ ମାନେ ଆମର ପୁରାଣ ମାନକେ ହସୁଥିଲେ, ସେମାନେ ବୋଲୁଥିଲେ କି ସମୁଦ୍ର ତ ରହିଲା ପୃଥିବୀ ଭିତରେ, ତ ପାଣି କେନୁ ଆଇଲା ଯେ ତାର ମାନେ ପୃଥିବୀ ପାଣି ଭିତରକେ ଗଲା ବୋଲିକରି।
ହୁଁ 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 ହୁଁ।
କିନ୍ତୁ ଏବେ ନାସା ସେ ଜିନିଷଟା ବାହାର କରିছে, ଅନ୍ତରୀକ୍ଷରେ ବହୁତ ବଡ଼ ସମୁଦ୍ର ଅଛି, ସେଥିରେ କେତେଟା ପୃଥିବୀ ବୁଡ଼ିକରି ରହିଯିବା।
ଆମର ମଣିଷ ଜ୍ଞାନ ଆଉ ବିଜ୍ଞାନ ହେଲା, ଶାସ୍ତ୍ରୀୟ ଜ୍ଞାନ ଏଇ ଜ୍ଞାନ ନୁହେଁ। ଜ୍ଞାନ ହଉଛି ଆମର ପାଞ୍ଚ ପ୍ରକାର।
ହଁ ହଁ
ଗୁରୁକୁଲ ଆଶ୍ରମ ମାନଙ୍କୁ ଯେନ୍ଟା ପଢୁଛନ୍ତି, ଗୋଟିଏ ହଉଛି ଯେନ୍ଟା କାଣ୍ଡ ଜ୍ଞାନ, ସାଧାରଣ ଜ୍ଞାନ ବା ଏଭର ଆଧୁନିକ ଭାଷାରେ କମନ ସେନ୍ସ ବା ଜେନେରାଲ ନଲେଜ।
ହଁ।
2 ନମ୍ବର ଜ୍ଞାନ ହଉଛି ଦିବ୍ୟ ଜ୍ଞାନ, 3 ନମ୍ବର ଜ୍ଞାନ ହଉଛି ତତ୍ତ୍ୱ ଜ୍ଞାନ, 4 ନମ୍ବର ଜ୍ଞାନ ହଉଛି ଆତ୍ମଜ୍ଞାନ, 5 ନମ୍ବର ଜ୍ଞାନ ହଉଛି ବ୍ରହ୍ମ ଜ୍ଞାନ। ଏ ଜ୍ଞାନ ତକ ତ ନାହିଁ, ଆମେ ତ ବିନ୍ଦୁ ବିଷୟରେ କିଏ ଜାଣିବି ନା, ମୋର ତ ବହୁତ କମ ପଢ଼ାପଢ଼ି, ମୋର ବିଶେଷ ଜ୍ଞାନ ବି ନାହିଁ, ମୁଁ ବହୁତ କମ ଜାଣିଛେ। ତ ସେ ହିସାବରେ ଦେଖବାର୍ ଲାଗି ଗଲେ ଆମେ ଦେଖୁଛୁ ପୃଥିବୀ, ହଁ, ପୃଥିବୀରୁ ଏଛେନ୍ ଗବେଷଣା କରି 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 ଜାଣିଲେ ଚନ୍ଦ୍ର ବୋଲି ଗୋଟେ ଜିନିଷଟେ ଅଛି।
ହୁଁ।
ଆଚ୍ଛା, ପୃଥିବୀ ଠାରୁ ଆହୁରି କେତେଟା ଗ୍ରହ ଅଛନ୍, 9ଟା ଗ୍ରହ ଯେ ପୃଥିବୀ ଠାରୁ ବି ଆଉ ଟିକେ ବଡ଼ ଅଛନ୍।
ହଁ।
ଆଚ୍ଛା, ତାପରେ ଏଇ ଗ୍ରହ ମାନଙ୍କ ଠାରୁ କେତେ ଦୂର ଯାଇଛୁ? ସୂର୍ଯ୍ୟ ତ ଦେଖୁଛୁ,
ହୁଁ
ହୁଁ ହୁଁ ହୁଁ।
ସୂର୍ଯ୍ୟ ଲକ୍ଷ ଲକ୍ଷ ଗୁଣରେ ବଡ଼ ବୋଲିକରି ଜାଣିଛୁ। ତାପରେ ଆହୁରି କିଛି ଜାଣିଛୁ, ସୂର୍ଯ୍ୟ ଠାରୁ ବି ଆହୁରି ଲକ୍ଷ ଲକ୍ଷ ଗୁଣରେ ତାରା ମାନେ ବା ନକ୍ଷତ୍ର ମାନେ ବଡ଼ ବୋଲଛୁ। ସେନକେ ତ ଆମେ ନାହିଁ ଯିବାର ତାଲି।
ବଡ଼ ଅଛନ୍।
ଇନୁ ଦେଖୁଛୁ କେତେ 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 ଜଗତ ଅଛି, ସେ ଅନନ୍ତ ବ୍ରହ୍ମାଣ୍ଡ ସେ କେନ୍ତା କରି ତିଆରି କରିଛନ୍। ଜଣେ କୌଣସି ଜିନିଷ ନାଇଁ ତିଆରି ହେଲେ କେନ୍ତେ କରି ହେବା? ଇ ଷ୍ଟୁଲଟା କିଏ ତିଆରି କରିଥିବା କି ତିଆରି ହେଇଛି?
ହଁ।
ଆମର ମା ବାପା ଆମକୁ ତିଆରି କରିଲେ ବୋଲି ଆମେ ତିଆରି ହେଇଛୁ। ତ ଏଇ ତିଆରି ହେବାର ଭିତରେ ବି ତାଙ୍କର ବହୁତ କିଛି ଅବଦାନ ଅଛି। ଏଇଟା ବୈଚିତ୍ରମୟ ଦୁନିଆ, ତାଙ୍କର ବୈଚିତ୍ରତା ମଧ୍ୟରେ ବହୁତ କିଛି ସେ ସ୍ରଷ୍ଟା ପୁରୁଷଙ୍କର ବହୁତ କିଛି ଅବଦାନ ଅଛି।
ହୁଁ